ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳ ଧରି ବ୍ୟାଙ୍କ ଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ଗାଁରେ ପହଞ୍ଚିଲେ ଆରଡିସି ଟିମ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅରଣ୍ଡେଇ ପଞ୍ଚାୟତ ଡିଆନାଳି ଗ୍ରାମ ଚତୁରୀ ସାହିର ଜିତୁ ମୁଣ୍ଡା ଗତ ସୋମବାର ମୃତ ଭଉଣୀଙ୍କ କଙ୍କାଳ ଖୋଳି ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ରଖିବା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଲା, ଦେଶରେ ଆଲୋଡ଼ନ ସୃଷ୍ଟି ହେଲା, ଦେଶକୁ ବ୍ୟଥିତ ଲାଗିଲା। ଏହାପରେ ଆଖି ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କର। ଏହି ଘଟଣା ଉପରେ ଦେଇଥିଲେ ଧ୍ୟାନ ଓ ପଠାଇଥିଲେ ଆରଡିସି ଟିମ୍। ଏହି ଘଟଣା ପ୍ରସାରିତ ହେବା ପରେ ମଙ୍ଗଳବାର ପ୍ରଶାସନ ତରଫରୁ ଜମା ଟଙ୍କା ସହ ରେଡକ୍ରସ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। କିନ୍ତୁ ତାଙ୍କଠୁ ମଧ୍ୟ ଅଧିକ ସହାୟତା ଦେଇଥିଲେ ଏନଜିଓ ହିମତ ଫାଉଣ୍ଡେସନ। ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ ବିଜୁ ଜନତା ଦଳ 20,000 ଟଙ୍କା। ଏବେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେବାକୁ କହିଛନ୍ତି ଫିଜିକ୍ସ ବାଲେ। ଏହି ଘଟଣା ଏବେ ଲୋକଙ୍କୁ ବହୁତ ଦୁଃଖ ଦେଇଛି। ଏବେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଜିତୁ ମୁଣ୍ଡାଙ୍କ ଘରେ ମଶାଣି ସ୍ଥଳରେ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ସମଗ୍ର ସ୍ଥିତି ଅନୁସନ୍ଧାନ କରିବା ପରେ ମଲ୍ଲିପଶି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତାଙ୍କ ସହ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ପାଟଣା ତହସିଲଦାର ଅଶ୍ୱିନୀ ନାୟକ ଓ ବିଡିଓ ମାନସ ରଞ୍ଜନ ଦଣ୍ଡପାଟଙ୍କ ସହ ପୋଲିସ ପର୍ସନାଲ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ
ମେଡ଼ିକାଲରେ ତଦନ୍ତ କଲି। ତଦନ୍ତରେ ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ସାର୍ଟିଫିକେଟ୍ ଦେବାରେ ମଧ୍ୟ ଡେରି ହେଇଛି। ତ ଏମିତି ବହୁତ ମୁଁ ତାକୁ ଡିଟେଲ୍ ଦେଖିଲି ଏବେ। ତ ଏଥିରୁ ତ କିଛି ପ୍ରମାଣ ହେଉଛି ଯେ ୟା ଭିତରେ କିଛି ଆଉ ମଧ୍ୟ କିଛି ଲୋକ ଅଛନ୍ତି। କାରଣ ଆପ୍ଲାଏ କରିଛି ମେଡ଼ିକାଲ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ପାଇଁ ଗୁରୁବାରୀ ମୁଣ୍ଡା ଏବଂ 30/3/26ରେ ସେ ଆପ୍ଲାଏ କରିଛି। ତାଙ୍କୁ କହିଲା କି ଆପ୍ଲାଏ କରିବା ପାଇଁ? କାରଣ ତାଙ୍କର ଜାନୁଆରୀରେ ଡେଥ୍ ହେଇଗଲାଣି, ଫେବୃଆରୀରେ ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ଭିତରେ ଏତେ ଦିନ ଆପ୍ଲାଏ ହେଲାନି। ଫେବୃଆରୀରେ ଗୁରୁବାରୀ ମୁଣ୍ଡା ଆପ୍ଲାଏ କଲେ। ଗୁରୁବାରୀ ମୁଣ୍ଡା ଯଦି ଆପ୍ଲାଏ କଲେ ଫେବୃଆରୀରେ, ସେଥିରେ ସେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି। ଆଫିଡେଭିଟ୍ଟା ଦରକାର ନୁହେଁ। ଆଫିଡେଭିଟ୍ଟା କରେଇଲା କିଏ ଯେ ମୋର ଡେଥ୍ ସାର୍ଟିଫିକେଟ୍ ପାଇଁ ଗୋଟେ ଆଫିଡେଭିଟ୍ ଦରକାର? ଆଫିଡେଭିଟ୍ଟା ତ ମେଡ଼ିକାଲରେ ଦରକାର ନାହିଁ। ତେଣୁ ଆଫିଡେଭିଟ୍ ତାଙ୍କୁ କରେଇଛନ୍ତି କିଏ? ଏବଂ ସେଥିରେ ଜଣେ ଆଡ଼ଭୋକେଟ୍ ବି ତାକୁ ସାଇନ୍ କରିଛନ୍ତି ଏବଂ ସେଥିରେ ଲେଖା ହେଇଛି ଯେ ଆମେ ଡେଥ୍ ସାର୍ଟିଫିକେଟ୍ ପାଇଁ ଆଉ ଲିଗାଲ ହେୟାର ପାଇଁ ଆମେ ଆଫିଡେଭିଟ୍ ଦେଉଛୁ, ଯେଉଁଟାକି ଡେଥ୍ ସାର୍ଟିଫିକେଟ୍ ପାଇଁ ଆଦୌ ଦରକାର ନୁହେଁ ହସ୍ପିଟାଲରେ। ତେଣୁ ସେଇ ଆଙ୍ଗେଲକୁ ମଧ୍ୟ ଏବେ ଦେଖିଲୁ। ଏବେ ତାକୁ ମଧ୍ୟ ଆମେ ତର୍ଜମା କରିବୁ ପୁଙ୍ଖାନୁପୁଙ୍ଖ ଭାବେ, ଏଇଟା କେମିତି ହେଇଛି ବୋଲି। ତ ଏଥିରୁ ଜଣାପଡ଼ୁଛି ମାନେ ଅବହେଳା ତ ହେଇଛି। କାରଣ ଯଦି 30/3ରେ ସେମାନେ ଆପ୍ଲାଏ କଲେ, ତ ମ୍ୟାକ୍ସିମମ୍ 4 ଫେବୃଆରୀ, 4 ଏପ୍ରିଲ ଭିତରେ ମାନେ ଡେଥ୍ ସାର୍ଟିଫିକେଟଟା ପାଇଯିବା କଥା। କିନ୍ତୁ ଏ ମାନେ ଦୁର୍ଭାଗ୍ୟଜନକ ଘଟଣା ହେଇଗଲା ପରେ ଡେଥ୍ ସାର୍ଟିଫିକେଟ ଦିଆହେଲା, ଯେଉଁଟା ବି ନିହାତି ଭାବରେ ଇଏ ହେଇଛି। ମୁଁ ତାଙ୍କୁ କହିକି ଆସି ଡିଟେଲ କାଗଜପତ୍ର ବି ନେଇଛି, ମୁଁ ସରକାରଙ୍କୁ ଲେଖିବି। କିନ୍ତୁ ଆମେ ଆଉ ଦେଖିବୁ ଯେ ଆଫିଡେଭିଟଟା କରେଇଲା କିଏ। ଏବଂ ଯେହେତୁ ଯେତେବେଳେ ସେ ଆପ୍ଲିକେସନ ଦେଲେ 30/3ରେ, ଏନ୍ଏମ୍ ପାଖକୁ ମେସେଜ ଯାଇଥିବ, ସେମାନେ ବି ଫଲୋ ଅପ୍ କରିବା କଥା, ତ ସେଇଟା ବି ହେଇନି। ତ ଏମିତି ବହୁତ କଥା ଅଛି ଦେଖାଗଲା। ନାଇଁ, ଚଞ୍ଚକତା ନୁହେଁ ଯେ ଧର ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ଆଫିଡେଭିଟ୍ ଦରକାର ନାହିଁ, ଆପଣ ଆଫିଡେଭିଟ୍ କାହିଁକି ଦେବେ? ବୁଝିପାରିଲେ? ଆଫିଡେଭିଟ୍ ପାଇଁ ଆପଣ ଗୋଟେ କିଛି ପଇସା ବି ଖର୍ଚ୍ଚ କରିଥିବେ, ସେଇଟାକୁ କିଏ କରେଇଲା? ତ ଏମିତି ଜଣାପଡ଼ୁଛି ଯେ ଜିତୁ ମୁଣ୍ଡା ତ ଏକୁଟିଆ ନାହାନ୍ତି। ମାନେ ଯେ ଯେଉଁ ଜିନିଷ ସବୁ ହେଇଛି, କିଏ ତ ଅଛନ୍ତି ଯିଏ ୟାକୁ କରେଇଛନ୍ତି। ତ ସେଇଟାକୁ ଆମେ ତଦନ୍ତ କରି ଜାଣିବୁ ଯେ ଏ ଜିନିଷଟା କେମିତି ହେଲା ବୋଲି। ସମସ୍ତଙ୍କୁ ଦେଖିଲୁ ପରା, ସମସ୍ତଙ୍କୁ ଆପଣଙ୍କ ଆଗରେ ତ ମୁଁ ଦେଖିଲି, ସମସ୍ତଙ୍କୁ ପଚାରିଲି, ସେଇ ହିସାବରେ ମୁଁ ରିପୋର୍ଟ ଦେବି। ଶୁଣନ୍ତୁ, ତଦନ୍ତ ଆକ୍ସନ୍ ହେବ କି ନ ହେବ ତ ସେଇଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ ତଦନ୍ତ ଯାହା ମୁଁ କଲି ସରକାରଙ୍କୁ ଜଣେଇବି। ଆପଣ ଆଖି ଆଗରେ ଦେଖିଲି, ସିସିଟିଭି ଦେଖାହେଲା, ହସ୍ପିଟାଲକୁ ଆସି ଦେଖିଲି ଏବଂ ପୁଲିସକୁ ବି ପଚାରିଲି। ଅବହେଳା ତ ହେଇଛି, ତେଣୁ କାର୍ଯ୍ୟାନୁଷ୍ଠାନ ସରକାର ନେବେ ନିଶ୍ଚୟ, ସେଇଟା ମୁଁ ଆଶା କରିବା। ହେଲା, thank you.
Dasharath ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।